ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଘରୋଇ ଉପାୟରେ ହେୟାର ଡାଏ, ଯାହାକି ଆପଣମାନଙ୍କର ଧଳା ଚୁଟି ମୂଳରୁ କଳା ହେବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଘରୋଇ ରେମେଡ଼ି, ପୁରା ହୋମମେଡ଼ ରେମେଡ଼ି, ଯାହାକି ଆପଣମାନଙ୍କର ଧଳା ଚୁଟି ମୂଳରୁ କଳା ହେବ। ଆମେ ସାଧାରଣତଃ କ'ଣ କରୁ ନା, ଯଦି ଧଳା ଚୁଟି ହେଇଯାଏ, ଆମେ ଗଡ଼ରେଜ୍ କିମ୍ବା ମେହେନ୍ଦି କିମ୍ବା ଗାର୍ନିୟର କିମ୍ବା ବହୁତ ପ୍ରକାର ଆପଣମାନେ ବାହାରୁ ମାର୍କେଟରୁ ଜିନିଷ ଆଣିକି ଆପ୍ଲାଏ କରନ୍ତି। ଫଳରେ କ'ଣ ହୁଏ ନା, କଳା ତ ଚୁଟି ହେଇଯାଏ, ଧଳା ଚୁଟି, କିନ୍ତୁ କ'ଣ ହୁଏ ନା, ସାଇଡ଼୍ ଏଫେକ୍ଟ କରେ। ଫଳରେ କ'ଣ ହୁଏ, ବହୁତ ଚୁଟି ଝଡ଼ିଯାଏ, ଯାହାକି ଆପଣମାନଙ୍କର ଚନ୍ଦାପଣ ହେଇଯାଏ। ତ ଆପଣମାନେ ଘରୋଇ ଉପାୟରେ ଥରେ ଆପଣମାନେ ଏହି ରେମେଡ଼ି ତିଆରି କରନ୍ତୁ ଆଉ ଦେଖନ୍ତୁ, ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଗଲେ କିଛି ବି ବୁଝିପାରିବେନି, କିଛି ବି ଜାଣିପାରିବେନି, ଠିକ୍ସେ ଆପଣମାନେ ରେମେଡ଼ି ପ୍ରସ୍ତୁତ କରିପାରିବେନି କି ଠିକ୍ସେ ଆପଣମାନେ ୟୁଜ୍ କରିପାରିବେନି। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇ ରେମେଡ଼ି ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା, ହଳଦୀ ନେବା। ଯଦି ଆପଣମାନଙ୍କର ଅଧିକ ଚୁଟି ଥିବ, ଆପଣମାନେ କ'ଣ କରିବେ, 2 ଚାମଚ ହଳଦୀ ନେବେ। ଯଦି ଆପଣମାନଙ୍କର କମ୍ ଚୁଟି ଥିବ, ତାହେଲେ ଆପଣମାନେ କ'ଣ କରିବେ, 1 ଚାମଚ ହଳଦୀ ନେବେ। ହଳଦୀ ଆମେ ସାଧାରଣତଃ ତରକାରୀ ୟୁଜ୍ କରୁ, କିନ୍ତୁ ହଳଦୀ ଆମର ଫେସ୍ ପାଇଁ ବା ଆମ ବଡ଼ି ପାଇଁ ବହୁତ ବେନିଫିଟ୍ ତଥା ଆମର ଚୁଟି ପାଇଁ ବହୁତ ବେନିଫିଟ୍। ହଳଦୀକୁ ଆମେ କ'ଣ କରିବା ନା, ବ୍ଲାକ୍ରେ ପରିଣତ କରିବା, ଯାହାକି ଆମର ଧଳା ଚୁଟିକୁ କ'ଣ କରିବ, ମୂଳରୁ ସେ କଳା କରିବାର 100% ସାହାଯ୍ୟ କରେ। ଆପଣମାନଙ୍କର ପ୍ରଶ୍ନ ଉଠୁଥିବ କି ହଳଦୀକୁ ଆମେ ଯଦି ଚୁଟିରେ ଲଗାଇବା, କ'ଣ କୌଣସି ଖରାପ ହେବନି, କିଛି ବି କ୍ଷତି ହେବନି? କାହିଁକିନା ହଳଦୀର ଏମିତି ପ୍ରପର୍ଟିଜ୍ ଅଛି, ସେ କ'ଣ କରେ ନା, ଆପଣମାନଙ୍କର ଚୁଟିକୁ ବହୁତ ମାତ୍ରାରେ ସେ ହେଲ୍ଦି କରିବାରେ ମଧ୍ୟ ସାହାଯ୍ୟ କରେ। ଦେଖନ୍ତୁ, ମୁଁ 2 ଚାମଚ ନେଇଛି ହଳଦୀ। ତାପରେ ଗୋଟେ ଲୁହା ତାୱା ନେବା, ଲୁହା କରେଇ ନେବା, ଲୁହା ଜିନିଷ ହିଁ ନେବେ, କାହିଁକିନା ଲୁହାରେ ଆଇରନ୍ ଥାଏ, ଯାହାକି ବହୁତ ବଢ଼ିଆ କାମ କରେ ଆମର ଧଳା ଚୁଟିକୁ କଳା କରିବା ପାଇଁ। ଦେଖନ୍ତୁ, ମୁଁ 2 ଚାମଚ ତାୱାରେ, ଲୁହା ତାୱାରେ ପକାଇ ନେଇଛି। ତାପରେ ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ସ୍ଲୋ ଫ୍ଲେମ୍ର ୟାକୁ କ'ଣ କରିବା, ଭାଜିବା। ଜମା ବି ହାଇ ଫ୍ଲେମ୍ର ଭାଜିବେ ନାହିଁ, ସ୍ଲୋ ଫ୍ଲେମ୍ର ଭାଜିବେ। ହାଲକା ହାଲକା କି ସେ କ'ଣ ହେବ, ଆସ୍ତେ ଆସ୍ତେ କଳା ହେବ। ଫଳରେ କ'ଣ ହେବ, ବଢ଼ିଆ ସେ କାମ କରିବ। ସମସ୍ତଙ୍କ ମନରେ ଏଇଠି ପ୍ରଶ୍ନ ଉଠୁଥିବ କି ହଳଦୀ ଆମ ଚୁଟିରେ ଯଦି ଆପ୍ଲାଏ କରିବା, କୌଣସି କ୍ଷତି ପହଞ୍ଚାଇବ ନାହିଁ? କୌଣସି କ୍ଷତି ପହଞ୍ଚାଇବ। ହଳଦୀରେ ଏମିତି ପ୍ରପର୍ଟିଜ୍ ଅଛି, ହଳଦୀରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି, ଆଣ୍ଟି ଫଙ୍ଗଲ ଅଛି, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଅଛି, ଯାହାକି କ'ଣ କରେ, ସେ ଚୁଟି ମୂଳକୁ ପୁରା ହେଲ୍ଦି କରିଥାଏ ଆଉ ପୁରା ଷ୍ଟ୍ରଙ୍ଗ କରିଥାଏ। କିଛି ବି ଇନଫେକ୍ସନ୍ ଆଉ ଫଙ୍ଗଲକୁ ସେ କ'ଣ କରେ, ପୁରା ଦୂର କରିବାର 100% ସାହାଯ୍ୟ କରିଥାଏ। ଦେଖନ୍ତୁ, ଏମିତି ଆପଣମାନେ ହାଲକା ହାଲକା କି କ'ଣ କରିବେ ନା, ଘାଣ୍ଟୁଥିବେ ଆଉ ପୁରା ସ୍ଲୋ ଫ୍ଲେମ୍ର ତାକୁ କ'ଣ କରୁଥିବେ ନା, ବସେଇଥିବେ। ଯେମିତି କ'ଣ ହେବ ନା, ସେ ଆସ୍ତେ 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 କି କଳା ପଡ଼ିବ ବା ବ୍ଲାକ୍ ହେବ। ଜମା ବି ଆପଣମାନେ ତରବରିଆ ବା ଛାନିଆରେ କରିବେ ନାହିଁ, ଟିକେ ଆପଣମାନେ ଟାଇମ୍ ଦେବେ। ଦେଖନ୍ତୁ କେମିତି ମୋର ମାନେ ଆସ୍ତେ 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 ହିଁ ବ୍ଲାକ୍ ହେଇଯାଉଛି। ଏଥିରେ ଆଉ କେବଳ ଗୋଟିଏ ଜିନିଷ ଆମେ ମିଶାଇବା, ଯାହାକି ଆମର ଗୋଟେ ମାନେ ଡାଏ ତିଆରି ହେଇଯିବ ଆମର ଚୁଟି ପାଇଁ ଆଉ ବହୁତ ବଢ଼ିଆ କାମ କରିବ, 100% କାମ କରିବ। ଭିଡ଼ିଓ ବହୁତ ୟୁଜଫୁଲ୍। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କୁହନ୍ତୁ, ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ। ଦେଖନ୍ତୁ, ଏବେ ମୋର ବ୍ଲାକ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ କ'ଣ କରିବା, ଥଣ୍ଡା ହେବା ପର୍ଯ୍ୟନ୍ତ ପୁରା ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ଥଣ୍ଡା ହେଇ ଆସିଲାଣି। ତାକୁ କ'ଣ କରିବା, ସେ ଯେଉଁ ଗୁଲ ଗୁଲ ବା ଗୁଠୁଳୁ ଗୁଠୁଳୁ ଟାଇପ୍ର ହେଇଥିବ, ତାକୁ କ'ଣ କରିବା, ଭଲ ଭାବରେ ଏମିତି ଚାମଚରେ ପ୍ଲେନ୍ କରିଦେବେ, ପୁରା ପ୍ଲେନ୍ କରିଦେବେ। ଆଉ ଏଥିରେ ଆମେ ଆଉ କେବଳ ଗୋଟିଏ ଜିନିଷ ଆଡ଼୍ କରିବା, ଯାହାକି ଆମର ଗୋଟେ ଧଳା ଚୁଟିକୁ କଳା କରିବାର ସେ 100% ସାହାଯ୍ୟ କରିବ। ଦେଖନ୍ତୁ, ଏବେ ଥଣ୍ଡା ମଧ୍ୟ ଏଇ ଘାଣ୍ଟିବା ଭିତରେ ଚାମଚରେ ଥଣ୍ଡା ମଧ୍ୟ ହେଇଗଲାଣି। ତାକୁ କ'ଣ କରିବା ନା, ଆମେ ଗୋଟେ ଜାଗାରେ ବା ଗୋଟେ ବାଉଲରେ ଆମେ କ'ଣ କରିବା, ବାହାର କରିନେବା। ଦେଖନ୍ତୁ, ଏଥିରେ ଆମେ ବାହାର କରିନେବା। ଏ ବହୁତ ବଢ଼ିଆ କାମ କରିବ, ପୁରା ନ୍ୟାଚୁରାଲ୍, କିଛି ବି କେମିକାଲ ନାହିଁ। ମାର୍କେଟରୁ ଯେକୌଣସି ଜିନିଷ ଆପଣମାନେ ଚୁଟିରେ ଆପ୍ଲାଏ କରନ୍ତୁ, କ'ଣ ହୁଏ ନା, ଚୁଟି ତ କଳା ହୋଇଯାଏ ଠିକ୍ ଅଛି, କିନ୍ତୁ ପର ମୁହୂର୍ତ୍ତରେ କ'ଣ ହୁଏ ନା, ଚୁଟି ମୂଳ ପୁରା ୱିକ୍ ହେଇଯାଏ ଆଉ ବହୁତ ଝଡ଼େ। ତ ଆପଣମାନେ ଏଇ ଘରୋଇ ରେମେଡ଼ି ତିଆରି କରନ୍ତୁ ଆଉ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର କୌଣସି ସାଇଡ଼୍ ଏଫେକ୍ଟ ନାହିଁ ଆଉ ବିନା ପଇସାରେ ବି ଆରାମସେ ଆପଣମାନେ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ବ୍ଲାକ୍, ହାତରେ ମଧ୍ୟ ଦେଖନ୍ତୁ ଲାଗିଯାଉଛୁ। ତାପରେ ଏଠି ଆପଣମାନେ କ'ଣ କରିବେ, ନଡ଼ିଆ ତେଲ, ଯେକୌଣସି ନଡ଼ିଆ ତେଲ ଆପଣମାନେ ଘରେ ୟୁଜ୍ କରୁଛନ୍ତି, ସେଇ ନଡ଼ିଆ ତେଲ ଆପଣମାନେ କ'ଣ କରିବେ, 2ରୁ 3 ଚାମଚ ଯେତିକି ଦରକାର କଲେ ହିଁ ଆପଣମାନଙ୍କର ଆଇଡ଼ିଆ ଆସିଯିବ। ଦେଖନ୍ତୁ, ମୁଁ 3 ଚାମଚ ପାଖାପାଖି ନଡ଼ିଆ ତେଲ ନେବି। ତାକୁ କ'ଣ କରିବି, ଭଲ ଭାବରେ ମିକ୍ସ କରିଦେବି। ଆପଣଙ୍କୁ ଦେଖେଇବି ବି, ଏହାର ୟୁଜ୍ ବିଷୟରେ ନିହାତି ଜାଣିବା ଦରକାର, ଏଇଟା କେମିତି ୟୁଜ୍ କରାଯିବ ତା ବିଷୟରେ ବି ନିହାତି ଜାଣିବା ଦରକାର। ଦେଖନ୍ତୁ, ମୁଁ 3 ଚାମଚ ଦେଇଛି, କିନ୍ତୁ ହେଲାନି ମୋର। ମୁଁ ଆଉ ଗୋଟେ ଚାମଚ ପୁଣି ଦେଇକି ତାକୁ କ'ଣ କରିବି, ଭଲ ଭାବରେ ମିକ୍ସ କରିନେବି। ବହୁତ କମ୍ ସମୟରେ ଆରାମସେ ଆପଣମାନେ ଏଇ ରେମେଡ଼ି ପ୍ରସ୍ତୁତ କରିପାରିବେ, ଯାହାକି ଆପଣମାନଙ୍କର 100% କାମ କରିବ। ଆଉ ନିହାତି ରୂପେ ଆପଣମାନେ 15 ଦିନକୁ ଥରେ ୟୁଜ୍ କରିବେ। ଯେମିତି ଆପଣମାନେ ମାର୍କେଟରୁ ଆପଣମାନେ ଗଡ଼ରେଜ୍ ହେଉ, ମେହେନ୍ଦି ହେଉ, ନିହାତି ଆପଣମାନେ 15 ଦିନ ଥରେ ୟୁଜ୍ କରୁଛନ୍ତି, ସେମିତି ୟାକୁ ଆପଣମାନେ 15 ଦିନ ଥରେ ୟୁଜ୍ କରୁଛନ୍ତି। ଭାବିବେ ଯେ ଆପଣମାନେ ଥରେ ୟୁଜ୍ କଲେ ସବୁଦିନ ପାଇଁ ଆପଣଙ୍କର ଚୁଟି କଳା ଯିବ ନା, ସେମିତି ନୁହେଁ। ଆପଣମାନେ ନିହାତି ରୂପେ 15 ଦିନକୁ ଥରେ ୟାକୁ ଘରେ ତିଆରି କରିବେ ଆଉ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ଦେଖନ୍ତୁ, ମୋର ରେମେଡ଼ି ଏବେ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ହାତରେ ମୁଁ ଆପଣଙ୍କୁ ବି ଦେଖାଉଛୁ, ଦେଖିବେ ହାତ ପୁରା ମୋର କ'ଣ ହେବ ନା ବ୍ଲାକ୍ ହେଇଯିବ। ନିହାତି ରୂପେ ଆପଣମାନଙ୍କର କ'ଣ ହେବ ନା 100% ୱାର୍କ କରିବ। ଦେଖନ୍ତୁ, ହାତରେ ବି ମୁଁ ଦେଖନ୍ତୁ ଏଇ ରେମେଡ଼ିଟା ଲଗାଉଛୁ। ଦେଖନ୍ତୁ, କେତେ ସୁନ୍ଦର ବ୍ଲାକ୍ ହାତ ଦେଖାଯାଉଛି। ଦେଖନ୍ତୁ, ଏଇଭଳି ଆପଣମାନଙ୍କର ଚୁଟିରେ ମଧ୍ୟ କ'ଣ ହେବ ନା ବ୍ଲାକ୍ ଦେଖାଯିବ ବା ବ୍ଲାକ୍ ହେଇଯିବ, ଆପଣଙ୍କର ଧଳା ଚୁଟି ବ୍ଲାକ୍ ହେଇଯିବ। ପାଣିରେ ଦେଖନ୍ତୁ ଧୋଉଛୁ, ଦେଖନ୍ତୁ ଜମା ବି ଛାଡ଼ୁନାହିଁ। ଦେଖନ୍ତୁ, ଖାଲି ହାଲକା ହାଲକା ଟିକେ ଛାଡ଼ିବ। ଯେମିତି ଆପଣମାନେ ମାର୍କେଟରୁ ଗଡ଼ରେଜ୍ ହେଉ, ମେହେନ୍ଦି ଆଣନ୍ତି ବାସ୍ ଧୋଇଦେଲେ ସାଙ୍ଗେ ସାଙ୍ଗେ ଛାଡ଼େ, ସେମିତି ହିଁ ଖାଲି ହାଲକା ଛାଡ଼ିବ। ତାପରେ ଦେଖନ୍ତୁ, ମୋର ସାମ୍ନା ଚୁଟି କେମିତି, ମୋର ତ ନୁହେଁ, ହଜବେଣ୍ଡର କେମିତି ଦେଖନ୍ତୁ ଧଳା ହେଇଛି। ଏଠି ଆମେ ୟୁଜ୍ କରିବା। ୟୁଜ୍ କରିକି ଆପଣମାନେ କ'ଣ କରିବେ ନା 2 ଘଣ୍ଟା ରଖିବେ। ସାଙ୍ଗେ ସାଙ୍ଗେ ଆପଣମାନେ ଧୋଇଦେବେନି, 2 ଘଣ୍ଟା ରଖିବେ, ଯାହାକି ବଢ଼ିଆ ସେ କାମ କରିବ। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଧୋଇଦେବେ, କିଛି ବି କାମ କରିବ ନାହିଁ। ତେଣୁ ଟିକେ ଟାଇମ୍ ଦେବେ। ଆଉ ଯେହେତୁ ଆପଣମାନେ ଘରେ ତିଆରି କରୁଛନ୍ତି ଆଉ ବିନା ଖର୍ଚ୍ଚରେ, ଟାଇମ୍ ଦେବାର ଅସୁବିଧା କ'ଣ? ଟିକେ ଟାଇମ୍ ଦେବେ, ତାକୁ ଆପ୍ଲାଏ କରିଦେବେ, ଚୁଟିକୁ ଭଲ ଭାବରେ ୱାଶ୍ କରିନେବେ ଆଉ ଚୁଟିକୁ ପୁରା ଡ୍ରାଏ କରିନେବେ। ତାପରେ ଆପଣମାନେ ଏଇ ରେମେଡ଼ିଟା ଆପ୍ଲାଏ କରିକି କମ୍ ସେ କମ୍ ଆପଣମାନେ 2 ଘଣ୍ଟା ରଖିଦେବେ। 2 ଘଣ୍ଟା ରଖିଦେଇକି ତାକୁ କ'ଣ କରିବେ ନା ନର୍ମାଲ୍ ପାଣିରେ ଧୋଇଦେବେ, ସାମ୍ପୋ ଦେବେ ନାହିଁ। ସାମ୍ପୋ ତା ପରଦିନ ଆପଣମାନେ କ'ଣ କରିବେ, ସାମ୍ପୋକୁ ଦେବେ। ନିହାତି ରୂପେ ଏଇ ଟ୍ରିକ୍ସଟା ଆପଣମାନେ ନିହାତି ରୂପେ ୟୁଜ୍ କରିବେ। ମନେ ରଖିବେ, 2 ଘଣ୍ଟା ରଖିଦେବେ, ରଖିଦେଇ ସାରିଲା ପରେ ନର୍ମାଲ୍ ପାଣିରେ ଧୋଇଦେବେ, ତା ପରଦିନ ଯାଇକି ଆପଣମାନେ କ'ଣ କରିବେ, ସାମ୍ପୋ ଦେବେ। ଦେଖିବେ, ଆପଣମାନେ 15 ଦିନକୁ ଥରେ କରନ୍ତୁ। ଆପଣଙ୍କୁ କୌଣସି ମାର୍କେଟରୁ ଗଡ଼ରେଜ୍ କିମ୍ବା ମେହେନ୍ଦି କିମ୍ବା କିଛି ବି ଆପଣମାନେ କେମିକାଲ ବ୍ଲାକ୍ କରିବା ନା ବ୍ଲାକ୍ କରିବା ଲାଗି ହେୟାର ଆଣିବେ ନାହିଁ। ଘରୋଇ ରେମେଡ଼ି ଦ୍ୱାରା ଆରାମସେ ଆପଣମାନେ କରିପାରିବେ, ଯାହାକି ଆପଣମାନଙ୍କର ଚୁଟି ତ ଧଳା ଚୁଟି ତ କଳା ହେବ, ତା ସହିତ ଆପଣଙ୍କର ଚୁଟି କ'ଣ ହେବ, ହେଲ୍ଦି ହେବ, ଷ୍ଟ୍ରଙ୍ଗ ହେବ। ଯଦି ଇନଫେକ୍ସନ୍ ହେଉଥିବ, ଇନଫେକ୍ସନ୍ ଦୂର ହେବ। ଏସବୁ ସମସ୍ୟା ଆପଣମାନଙ୍କର ସମାଧାନ ହେବ। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ ନା ଯେଉଁ ଜାଗାରେ ଆପଣଙ୍କର ଚୁଟି କଳା କି ଆପଣମାନେ ସବୁ ଜାଗାରେ ଆପଣମାନେ କ'ଣ କରିବେ, ଆପ୍ଲାଏ କରିବେ। ଦେଖନ୍ତୁ, ଆମର ହଜବେଣ୍ଡର ବା ଭାଇନାଙ୍କର ଦେଖନ୍ତୁ ସାମ୍ନା ଚୁଟି କଳା, ସେଇ ଚୁଟିକୁ ମୁଁ କ'ଣ କରୁଛୁ, ଭଲ ଭାବରେ ଆପ୍ଲାଏ କରିନେଉଛୁ। ଆଉ ଦେଖନ୍ତୁ, ଆପ୍ଲାଏ କଲା ଭିତରେ ଦେଖନ୍ତୁ ଚୁଟି ସବୁ ଦେଖନ୍ତୁ କଳା ପଡ଼ିଯାଉଛି। ଦେଖିପାରୁଥିବେ, ଚୁଟି କଳା ପଡ଼ିଯାଉଛି। ଏମିତି ଆପଣମାନେ କ'ଣ କରିବେ, କିଛି ସମୟ ରଖିଦେବେ। ମୁଁ ନିହାତି ରୂପେ 2 ଘଣ୍ଟା ରଖିବେ। ରଖିସାରିଲା ପରେ ଆଉ ଥରେ ପୁଣି କହି ରଖୁଛୁ, ଜମା ବି ସାମ୍ପୋ ଆପଣମାନେ ୟୁଜ୍ କରିବେ ନାହିଁ, କେବଳ ନର୍ମାଲ୍ ପାଣିରେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ତା ପରଦିନ ଯାଇକି ଆପଣମାନେ ସାମ୍ପୋ ୟୁଜ୍ କରିବେ। ଆଉ ଆପଣମାନେ ମାସରେ ଦୁଇଥର ୟୁଜ୍ କରନ୍ତୁ ଏଇ ରେମେଡ଼ିକୁ, ଦେଖିବେ ଆପଣମାନଙ୍କର ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ଦେଖନ୍ତୁ, ଚୁଟି ମୂଳରେ ଭଲ ଭାବରେ ଏହି ରେମେଡ଼ିକୁ ମୁଁ ଦେଖନ୍ତୁ ଲଗାଇ ନେଲି। ଚୁଟି ସାରା ବି ଆପଣମାନେ କ'ଣ କରିବେ, ଲଗାଇ ନେବେ। ତାପରେ 2 ଘଣ୍ଟା ରଖିଦେବେ, ତାପରେ ନର୍ମାଲ୍ ପାଣିରେ ଧୋଇଦେବେ। ଦେଖିବେ ଆପଣଙ୍କର ଚୁଟି କ'ଣ ହେବ ନା ଧଳା ଚୁଟି ଆପଣମାନଙ୍କର କଳା ହେଇଯିବ। ତାହେଲେ ଆଜିର ଏଇ ରେମେଡ଼ି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।